ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ବିଧାୟକ ଶ୍ରୀଯୁକ୍ତ ନାଉରୀ ନାୟକ, କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଏବଂ ସିପ୍ରା ମଲ୍ଲିକ ବିଜେଡି ନେତ୍ରୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ନାୟକ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ବିଧାନସଭା ଗୋଟିଏ ଦିନ ପୂର୍ବରୁ ସରିଯାଉଛି ଏବଂ ବାତାବରଣ ଏମିତି ହେଲା ଯେ ଆପଣଙ୍କ ଆଚରଣ ଏମିତି ହେଲା ଯାହାଫଳରେ କି ବିଧାନସଭା ବନ୍ଦ କରିବା ଛଡ଼ା ଆଉ ବାଟ ନଥିଲା। ଇଏ ହେଉଛି ଉତ୍ତର ସରକାରଙ୍କର। ପ୍ରକୃତରେ କାହିଁକି ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା ଯେ ବିଧାନସଭା ଗୋଟିଏ ଦିନ ପୂର୍ବରୁ ସରିଯିବା? ଅବଶ୍ୟ ଇଏ ନୂଆ କଥା ନୁହେଁ, ଲୋକଙ୍କର ଦେହସୁହା ହେଇସାରିଲାଣି ଯେ ବିଧାନସଭା ଅବଧି ପୂର୍ବରୁ ସରିବା।
ନିଶ୍ଚିତ ଭାବରେ ଇଏ 2019 ପରଠାରୁ ଯେତୋଟି ବିଧାନସଭା ହେଇଛି, ଧାର୍ଯ୍ୟ ତାରିଖ ବହୁ ପୂର୍ବରୁ ଏମାନେ ବନ୍ଦ କରିବାର ଅଭ୍ୟାସ ଅଛି। ତାହେଲେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ସାମ୍ନା ନ କରିପାରିବା, ବିରୋଧୀଙ୍କର ପ୍ରଶ୍ନର ଉତ୍ତର ନ ଦେବା, ସେଥିପାଇଁ ସେମାନେ ପଳାୟନପନ୍ଥୀ ହେବାଟା ଇଏ ନୂଆ କଥା ନୁହେଁ। ଇଏ କମ୍ ଦିନର ଥିଲା, ସେଥିରୁ ଗୋଟେ ଦିନ ପୂର୍ବରୁ ଆଗରୁ ଅନେକ ଅନେକ ପୂର୍ବରୁ 5 ଦିନ, 7 ଦିନ, 10 ଦିନ ପୂର୍ବରୁ ବି ଭାଙ୍ଗିଦେବାର ବି ନଜିର ଅଛି ଆଗରୁ।
କାଇଁ ଆପଣ ତ ପଚାରିଲେ 5ଟି ସଚିବଙ୍କ ଆଚ୍ଛା, କିନ୍ତୁ ଅଧିରାଜ ପାଣିଗ୍ରାହୀ, ଆପଣ ତ 5ଟି ସଚିବଙ୍କ ଜିଲ୍ଲା ଗସ୍ତ କଥା ଆପଣମାନେ ପଚାରିବାକୁ ଚାହୁଁଥିଲେ। ଆପଣମାନେ ଶ୍ରଦ୍ଧା କିଏ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ପ୍ରଶ୍ନ ପଚରାଗଲା, ତାର ମଧ୍ୟ ସୋମୋଟ ଉତ୍ତର ଦିଆଗଲା। ଯାହା ତ ଆପଣ ଚାହୁଁଥିଲେ ତା ଉତ୍ତର ମିଳୁଥିଲା ନା ଆପଣଙ୍କୁ? ଏଥର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ମଧ୍ୟ ଆମେ ଦେଖିଲୁ, ତ ଯାହା ଆପଣ ତ ଚାହୁଁଥିଲେ ପ୍ରାୟତଃ ଉତ୍ତର ମିଳୁଥିଲା। ଶ୍ରୀଯୁକ୍ତ ନାଉରୀ ନାୟକ।
ଦେଖନ୍ତୁ, ଯୋଉ ଉତ୍ତର
ଟିକେ ଅଧିରାଜ ପାଣିଗ୍ରାହୀ ଶୁଣିପାରୁଛନ୍ତି? ହଁ, ଶ୍ରୀଯୁକ୍ତ ପାଣିଗ୍ରାହୀ।
ଦେଖନ୍ତୁ ଭବାନୀ ବାବୁ, ଦେଖନ୍ତୁ, ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ ହିସାବରେ ବିଧାନସଭାକୁ ବନ୍ଦ କଲେ ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା ଯେ ବିଧାନସଭା ଏଥର ମାନେ କେବଳ ଖାଲି ବିରୋଧୀ ବନ୍ଦ କରିନାହାନ୍ତି, ବିଧାନସଭା ଶାସକ ଦଳର ଯେତିକି ଗୁରୁତ୍ୱ ଅଛି ବିଧାନସଭାକୁ ବନ୍ଦ କରିବାରେ ହାତ ଅଛି, ବିରୋଧୀର ମଧ୍ୟ ଭାରତୀୟ ଜନତା ପାର୍ଟିର ମଧ୍ୟ ସେତିକି ହାତ ଅଛି। ଏ ଦି ଜଣ ମିଶିକରି ପ୍ରି ପ୍ଲାନିଂ କରିକରି ଆଜି ବିଧାନସଭାକୁ ବନ୍ଦ କରିଛନ୍ତି, ଯୋଉଟା କି ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଥିଲା।
ଆଚ୍ଛା।
ଯେତେବେଳେ ଆମେ 2024ରେ ସାଧାରଣ ନିର୍ବାଚନକୁ ଯିବୁ, ବହୁତ ଗୁଡ଼ା ପ୍ରସଙ୍ଗ ଏମିତି ଅଛି, ରାଜ୍ୟର 4.5 କୋଟି ଲୋକଙ୍କର ସ୍ୱାର୍ଥ ର କଥା ବହୁତ ଗୁଡ଼ା ଅଛି। ସେଇ କଥାକୁ ଭୁଲି ଯାଇକରି ଆଜି ଦୁଇ ପାର୍ଟି, କେବଳ ଖାଲି ଶାସକ ଦଳ ନୁହେଁ, ବିରୋଧୀ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ମିଳିତ ଉଦ୍ୟମରେ ଆଜି ବିଧାନସଭାକୁ ବନ୍ଦ କରିଦିଆଯାଇଛି ଷଡ଼ଯନ୍ତ୍ର କରିକରି। ଏଟା ଅତ୍ୟନ୍ତ ଦୁଃଖଦାୟକ କଥା ଏବଂ ଏଟାକୁ ଓଡ଼ିଶାର 4.5 କୋଟି ଲୋକ କେବେ ହେଲେ ମଧ୍ୟ ମାଫି ଦେବେ ନାହିଁ।
ଓକେ।
ଆପଣ ଦେଖନ୍ତୁ, ବହୁତ ଗୁଡ଼ା ସମସ୍ୟା ଥିଲା। ଆଜି ରାଜରାସ୍ତାରେ ଶହ ଶହ ମାଷ୍ଟରରୁ ଆରମ୍ଭ କରିକରି ସରପଞ୍ଚ, ସମିତି, ଡକ୍ଟର କିଏ ଆଜି ରାଜରାସ୍ତାକୁ ଓହ୍ଲେଇ ନଥିଲା। ଅଙ୍ଗନବାଡ଼ିରୁ ଆରମ୍ଭ କରିକରି ପାଚିକା କର୍ମୀରୁ ଆରମ୍ଭ କରିକରି ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲେଇଥିଲେ। ବହୁତ ଗୁଡ଼ା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା, ଯୋଉ ପ୍ରସଙ୍ଗରେ ଆମେ ଆଲୋଚନା କରିପାରିଥାନ୍ତୁ। ଜବରଦସ୍ତି ଗୋଟେ ପଏଣ୍ଟକୁ ଆଣିକରି ବିରୋଧୀ ଦଳ ହଟଗୋଲ କରିକରି ତା ସହିତ ଶାସକ ଦଳ ମିଶିକରି ସଲାସୁତୁରା କରିକରି ଆଜି 4.5 କୋଟି ଲୋକଙ୍କର ଯୋଉ ଅଧିକାରକୁ ଆଜି ଖଣ୍ଡନ କରିଛନ୍ତି, ତାଙ୍କୁ ଓଡ଼ିଶାର ଲୋକ କେବେ ବି ମାଫ କରିବେ ନାହିଁ।
ଓକେ, ନାଉରୀ ନାୟକ ଟିକେ ଶୀଘ୍ର ରେସ୍ପଣ୍ଡ କରନ୍ତୁ, ତାପରେ ମୁଁ ସିପ୍ରା ମ୍ୟାଡ଼ାମଙ୍କ ପାଖକୁ ଯିବି।
ନାଇଁ, ଆମର ଯୋଉ ମାନ୍ୟବର ବିଧାୟକ କହୁଛନ୍ତି,
ଖାଲି ସରକାରଙ୍କୁ ଟାର୍ଗେଟ କରୁନାହାନ୍ତି, ବିରୋଧୀ ଦଳ ବି ଏଥିରେ ଦାୟୀ।
ମାନ୍ୟବର ବିଧାୟକ ଯୋଉ କହିଲେ ଯେ ବିଜେପି ବିଜେଡି ମିଶିକରି, ପ୍ରକୃତରେ ବିଜେଡି ସହିତ କିଏ ମିଶିଛି ଓଡ଼ିଶାର ଲୋକ ଜାଣିଛନ୍ତି, ପୂର୍ବ ବିଧାନସଭା ମାନଙ୍କର ମଧ୍ୟ କିଏ ମିଶିକି ଲୋକ ଜାଣିଛନ୍ତି।
ହଁ।
ଏବଂ ଆଜି ଶେଷ ଦିନରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସାଙ୍ଗରେ କଂଗ୍ରେସର ନେତା ଯେଉଁଭଳି ଭାବରେ କୋଳାକୋଳି ହେଲେ ଏବଂ ସବୁ ପ୍ରକାର ଧନ୍ୟବାଦ ଦେଲେ, ତାହା ମଧ୍ୟ ବି ଲୋକ ଦେଖିଛନ୍ତି।
ଆଚ୍ଛା,
କଥା ମୁଁ ସିଆଡ଼େ ଯାଉନାହିଁ। କଥା ହେଉଛି ଯେ ଆଜି ଦେଖନ୍ତୁ, ମୂଳରୁ ସରକାରୀ ଦଳ ଆଜି
ଆପଣ ସିଆଡ଼େ ଯାଉନାହାନ୍ତି ନା ଅଧିରାଜ ପାଣିଗ୍ରାହୀ ସିଆଡ଼େ ଯାଉଛନ୍ତି? ସେ କହୁଛନ୍ତି ଯେ ଆପଣ ଦୁଇ ଜଣ ମିଶିକିରି ବିଧାନସଭାକୁ ସାରିଦେଲେ।
ସେ ଲୋକ ଜାଣିଛନ୍ତି ପରା। ଆଜି ସେ ଲୋକ ଦେଖିଲେ ବି, ଲୋକ ଦେଖିଲେ ଯେ କିଏ କାହା ସହ ମିଶୁଛି, କେମିତି ମିଶୁଛି, କ'ଣ ହଉଛି।
ହଁ।
ଆଜି ଶେଷରେ ଯୋଉ ବିଧାନସଭା ସରିଲା ବେଳେ ଆମେ ତ ୱାକଆଉଟ୍ ପଳେଇ ଆସିଲୁ ଏବଂ କଂଗ୍ରେସ ଦଳ କିଭଳି ଭାବରେ ତାଙ୍କର ନେତା ଯୋଉ ମାନେ ସରକାର ସାଙ୍ଗରେ କ'ଣ କହିଲେ ଏବଂ କ'ଣ କରି ଇଏ କଲେ, ତେଣୁ ସେଟା ଲୋକ ଜାଣୁଛନ୍ତି। ତେଣୁ ମୁଁ ସେପଟେ ଯିବା ପାଇଁ ଚାହୁଁନି, କିନ୍ତୁ ଆମେ ଲୋକ ଆମକୁ ବିରୋଧୀ ଦଳ ଦାୟିତ୍ୱ ଦେଇଛନ୍ତି, ଯୋଉଟାକି ଆମେ ଯେତେବେଳେ ଏଠି କ'ଣ ପ୍ରଶ୍ନ ପଚାରିବୁ, 5ଟି ସଚିବ କି ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ସଚିବ ଯୋଉ ଯେତେ ବୁଲିଲେ ଜିଲ୍ଲା, ତାର ଖର୍ଚ୍ଚ ମାଗିଲୁ, ପ୍ରଶ୍ନର ଉତ୍ତର ନାହିଁ, ପ୍ରଶ୍ନ ରିଜେକ୍ଟ କରିଦେବେ, ତାର ପ୍ରତିବାଦ କରିବୁ ନାହିଁ, ତାର ପ୍ରତିବାଦ କରିବୁ ନାହିଁ।
ଆଚ୍ଛା, କିନ୍ତୁ କିଛି ପ୍ରଶ୍ନ ତ ନା ନାଉରୀ ନାୟକ କିଛି ହଁ
ଏବଂ ସବୁଥିରୁ ଆଶ୍ଚର୍ଯ୍ୟ କଥା ଆପଣ ଦେଖନ୍ତୁ ଭବାନୀ ବାବୁ, ଯେ ପୂର୍ବରୁ ଆମେ ଏତେ ଥର ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଆମେ ଦାବି କରୁ, କିନ୍ତୁ ସେ କେବେ ଦିଅନ୍ତି ନାହିଁ ବିବୃତ୍ତି।
ହଁ
ତାଙ୍କର ଅନ୍ୟ ଜଣେ ମନ୍ତ୍ରୀ ଦିଅନ୍ତି ତାଙ୍କ ବିବୃତ୍ତି, ସେ କେବେ ଦିଅନ୍ତି ନାହିଁ।
ଏଥର କେତେ ଯେହେତୁ 5T ସଚିବଙ୍କ କଥା ଅଛି, ତାଙ୍କର ଯେହେତୁ କଥା ଆସୁଛି, ତାଙ୍କ ବ୍ୟକ୍ତିଗତ ସଚିବ କଥା ଆସୁଛି ଏବଂ ତାଙ୍କର ବ୍ୟକ୍ତିଗତ ସଚିବ ଯୋଉ ବୁଲିଥିଲେ ତାର ହିସାବ କିତାବ ଅନେକ ପ୍ରଶ୍ନ ପଚାରିଥିଲୁ, ତ ସେ ପ୍ରଶ୍ନର ଉତ୍ତର ଦେଲେ ନାହିଁ, ରିଜେକ୍ଟ କରିଦେଲେ। ରିଜେକ୍ଟ କରିକିରି 5 ଦିନ ପୂର୍ବରୁ ଯୋଉ ବିଧାୟକ ପ୍ରଶ୍ନ ପଚାରିଥାଏ ତାଙ୍କୁ ଦେବା ଉତ୍ତର ଜଣାଇବା ଦରକାର ଆବଶ୍ୟକତା, ତାହା ମଧ୍ୟ କଲେ ନାହିଁ। ତ ତା ବିରୁଦ୍ଧରେ ଆମେ ପ୍ରତିବାଦ କରିବୁନି? ତା ପ୍ରତିବାଦ କଲା ପରେ
ବିରୋଧୀଙ୍କୁ ଆପଣ କଥା କୁହାଇ ଦଉନାହାନ୍ତି।
ସେତେବେଳେ ମୁଖ୍ୟମନ୍ତ୍ରୀ ଆସି ତରବରିଆ ଭାବେ ବିବୃତ୍ତି ଦଉଛନ୍ତି, ତରବରିଆ ଭାବେ ବିବୃତ୍ତି ଦଉଛନ୍ତି ଏବଂ ସେଥିରେ ବିରୋଧୀକୁ ଜନବିରୋଧୀ କହୁଛନ୍ତି। ତାହେଲେ ବିରୋଧୀ ଜନବିରୋଧୀ, ଆମେ ଜନବିରୋଧୀ ହେଇଗଲୁ।
ସିପ୍ରା ମ୍ୟାଡାମ, ୟାର ଉତ୍ତର ରଖନ୍ତୁ ଯେ ଶାସକ ଦଳର ହେଉଛି ଗୃହ ଚଳାଇବାର ଦାୟିତ୍ୱ, ହୁଏତ ବିରୋଧୀଙ୍କ ତରଫରୁ ସେତିକି ସହଯୋଗ ମିଳିବାର ମଧ୍ୟ ଆବଶ୍ୟକତା ରହିଛି, କିନ୍ତୁ ଯେତେବେଳେ ବାରମ୍ବାର ଗୃହ ଅଧିବେଶନ ସମୟ ପୂର୍ବରୁ ସରିଯିବ, ଅବଧି ପୂର୍ବରୁ ସରିଯିବ, ସେତେବେଳେ ସରକାର ବା ଶାସକ ଦଳକୁ ତ ଦାୟୀ କରାଯିବ।
ହଁ, ମୌସୁମୀ ଅଧିବେଶନ ଅତି ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଥିଲା ଏବଂ ଏହାର ପ୍ରତିଟି ଦିନ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା।
ଅଧିବେଶନ ତ ସବୁବେଳେ ଗୁରୁତ୍ୱପୂର୍ଣ୍ଣ ମ୍ୟାଡାମ, ଅଧିବେଶନ ସବୁବେଳେ ଗୁରୁତ୍ୱପୂର୍ଣ୍ଣ।
କିନ୍ତୁ ଆପଣ ଜାଣିଥିବେ, ଆପଣ ଦେଖୁଥିବେ ଯେ ପ୍ରତିଦିନ ଏଇ ତିନୋଟି ଶବ୍ଦ ହଟ୍ଟଗୋଳ, ନାରାବାଜି, ମୁଲତବୀ। ନିଶ୍ଚିତ ଭାବରେ ବିରୋଧୀ ମାନେ ଆସିଯିବେ ସେ ୱେଲକୁ ଏବଂ ସେ ଏତେ ବଡ ପବିତ୍ର ଗୃହ, ଶିଖର ଗୃହର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବେ ଏବଂ
ଏଥିରେ କେବଳ ବିରୋଧୀ ଦାୟୀ।
ଯୋଉଠି ଟିକେ ଅପେକ୍ଷା କରନ୍ତୁ, ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ କଣ ଆମ ସମସ୍ୟାର ସମାଧାନ ହବ, କେମିତି ଆଲୋଚନା ହବ ଆମ ବିଷୟରେ, ବିରୋଧୀ ମାନେ କଣ କହିବେ, ସରକାରୀ ଦଳ ତାର ଆଲୋଚନାରେ ଉତ୍ତର ରଖିବ ଯେ ଆମେ ଶିକ୍ଷକ ମାନଙ୍କ ପାଇଁ ଏଇ ଯୋଜନା ରଖିଛୁ କି ଅଙ୍ଗନବାଡି କର୍ମୀ ମାନଙ୍କ ପାଇଁ ଏଇଆ ହିଁ କରିବାକୁ ପଡିବ, ଗୋଟେ ନୀତି ନିର୍ଦ୍ଧାରିତ ହବ ଆମ ପାଇଁ, ଆମ ସମସ୍ୟା ପାଇଁ। କିନ୍ତୁ କିଭଳି ଭାବରେ ପ୍ରତିଟି ଦିନ, ସବୁ ଦିନ ଗୃହକୁ କୋଉଭଳି ଭାବରେ ବ୍ୟବହାର କରାଗଲା, ସେ ସମୟକୁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଗୋଟେ ଗୋଟେ ଦିନ ପାଇଁ
କେବଳ ବିରୋଧୀ ହିଁ ଦାୟୀ। ବିଧାନସଭା ଅଧିବେଶନ ବନ୍ଦ ହେଇଯିବା ଅବଧି ପୂର୍ବରୁ, ଏଥିପାଇଁ ବିରୋଧୀ ହିଁ ଦାୟୀ, ସରକାର ପୁରା କ୍ଲିନ୍ ଚିଟ୍ ପାଇବେ।
ଭାବରେ ବିଧାନସଭାକୁ ଚଲେଇ ନଦେବା।
ଓକେ, ଶ୍ରୀଯୁକ୍ତ ରବି ଦାସ, ଅଧିବେଶନ ପୂର୍ବରୁ ଆପଣ ଏମିତି ଅନେକ ବିଧାନସଭା ଅଧିବେଶନ ଦେଖୁଛନ୍ତି ଏବଂ ଦେଖିଛନ୍ତି ମଧ୍ୟ, ପୂର୍ବରୁ ସମୟ ହିଁ ଅଣ୍ଟୁ ନଥିଲା, ଏବେ ସମୟ ଆଗରୁ ବିଧାନସଭା ଅଧିବେଶନ ସରିଯାଉଛି।
ଚଲେଇ ଦେଲେ ନାହିଁ।
ନାଇଁ, ମୁଁ ତ ଭାବୁଛି ଗୋଟେ ଚିନ୍ତା କରିବାର କଥା ରାଜ୍ୟର ପ୍ରତ୍ୟେକ ଲୋକଙ୍କ ପାଇଁ ଯେ ବିଧାନସଭାର ଅଧିବେଶନ ଦିନକୁ ଦିନ ସଂକୁଚିତ। ଯଦି ଗୋଟେ ଆଇନ ଅଛି ଓଡ଼ିଶାରେ 60 ଦିନ ବସିବ, ସେଇ ସକାଶେ ଡକାଯାଉଛି, ସମୟ ଦେଇ ଦିଆହେଉଛି, କିନ୍ତୁ ସେ ଅନୁସାରେ ବିଧାନସଭା ହେଉନି। କାହିଁକି? ତାର ମୁଖ୍ୟ କାରଣ ଆପଣ ଯଦି ଲକ୍ଷ୍ୟ କରିବେ, ଏଥର ମଧ୍ୟ ଦେଖନ୍ତୁ ସ୍ୱଳ୍ପକାଳୀନ ଅଧିବେଶନ, ସମୟ ଜାଣିଛନ୍ତି ସ୍ୱଳ୍ପକାଳୀନ ଅଧିବେଶନ, କିନ୍ତୁ ସ୍ୱଳ୍ପକାଳୀନ ଅଧିବେଶନ ଗୋଟାଏ ଦିନ ଆଗରୁ ତ ଖାଲି ସରିଲାନି, ଆପଣ ପ୍ରତ୍ୟେକ ଦିନ ଆଲୋଚନା କ'ଣ ହେଲା ଦେଖନ୍ତୁ। ବିଧାନସଭାରେ ଗୋଟେ ବଡ଼ କଥା ହେଉଛି ଯେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏବଂ ତାପରେ ଜିରୋ ଆୱାର, ଏବଂ ଗୋଟେ ପ୍ରତ୍ୟେକ ଦିନ ଆମ ବିଧାନସଭା ପରମ୍ପରା ଅନୁସାରେ ପ୍ରତ୍ୟେକ ଦିନ ଗୋଟେ ବା ଦୁଇଟା ଆଡଜର୍ନମେଣ୍ଟ ମୋସନ ଆଲୋଚିତ ହୁଏ, ଯେଉଁଥିରେ କି ରାଜ୍ୟର ପ୍ରମୁଖ ବିଷୟ ପ୍ରସଙ୍ଗ ଆଲୋଚିତ ହୁଏ। ତା ବାଦ ତ ବାହାର ଲୋକ ବି ଅପେକ୍ଷା କରିଥାନ୍ତି, କିନ୍ତୁ ଏକଥା ଏ ବିଧାନସଭାରେ ହେଇନି ଆଦୌ। କାରଣ ହେଲା କ୍ଷଣି ଗୋଟେ ବାଚସ୍ପତି ଗୋଟିଏ ଫର୍ମୁଲା ଧରିଲି, ପ୍ରଶ୍ନ ଉତ୍ତରରେ ସାମାନ୍ୟ ଗଣ୍ଡଗୋଳ ହେଲା କ୍ଷଣି ସିଏ ଆର୍ଜନ କଲେ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ, ଗୃହ ମୁଲତବୀ, ପୁଣି ଗଣ୍ଡଗୋଳ, ପୁଣି ମୁଲତବୀ। ମୋର କଥା ହେଉଛି ସରକାର ହିଁ ବିଧାନସଭା, ଯେମିତି କହିଲେ ଆପଣ, ବିଧାନସଭା ଡାକିଛି କିଏ? ଗଭର୍ଣ୍ଣମେଣ୍ଟ ଡାକେ, ସରକାର ଡାକିଛନ୍ତି, ସରକାର ସମନ କରିଛନ୍ତି। ଯୋଉ ଯୋଉ କାରଣ ପାଇଁ ଯଦି ବିଧାନସଭା ଏଥରକ ମୁଁ ଦେଖିଲି ଗଣ୍ଡଗୋଳ ହେଲା, ଅପୋଜିସନର ଗୋଲକୁ ଆସିଗଲେ ଯେମିତି ସିପ୍ରା କହୁଛନ୍ତି, ସେଟାକୁ ମୁଁ ଧରନ୍ତୁ କଣ୍ଡେମ୍ କରୁ, କିନ୍ତୁ ସରକାରଙ୍କ ପକ୍ଷରୁ ବିଧାନସଭାକୁ ଚଳିବା ପାଇଁ ମୁଁ କହିଲି ଟିକିଏ କଥାରେ ଦିନ 4ଟା ପର୍ଯ୍ୟନ୍ତ 5ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କାହିଁକି ହେବ? ଏବଂ ଗୋଟେ ଯେମିତି ଭାବରେ ସର୍ବଦଳୀୟ ମୁଖ୍ୟ ବିରୋଧୀ ଦଳମାନଙ୍କ ନେତାମାନଙ୍କୁ ଡାକିକି ଆଲୋଚନା କରିବା, କ'ଣ ସମସ୍ୟା ହେଉଛି ଦେଖିବା, ଆଲୋଚନା ହେଇପାରିବ, ସେଥିପାଇଁ ଉଦ୍ୟମ ମଧ୍ୟ ନାହିଁ କହିଲେ ଚଳେ। କାହିଁକିନା ସରକାର ଚାହୁଁଛନ୍ତି
ଏଇ ଯୋଉ ଅଚଳାବସ୍ଥା ସୃଷ୍ଟି ହେଉଛି, ଇଏ ଏଥରକ ସ୍ୱଳ୍ପକାଳୀନ ଅଧିବେଶନରେ ଯେ ପ୍ରଥମ ଥର ଘଟୁଛି ତା ନୁହେଁ, ଏ ଅଚଳାବସ୍ଥା ପଛରେ ପ୍ରକୃତରେ କାହାର ଦୋଷ, ଦାୟୀ କିଏ?
ଆଚ୍ଛା ଦେଖନ୍ତୁ, ଗୋଟେ ବଡ଼ ଅଚଳାବସ୍ଥା ହେଲା, ମୁଁ ତ ଏଥରକ ମୁଁ ତ ମୁଖ୍ୟମନ୍ତ୍ରୀ ଗୋଟେ ଜିନିଷ ଧନ୍ୟବାଦ ଦେବି ଯେ ସେ ଜାଣିଛନ୍ତି ଏ ବିଧାନସଭାରେ ସର୍ବାଧିକ ପ୍ରଶ୍ନ ଆସ୍ଥା, ଯେଉଁ ପ୍ରଶ୍ନକୁ ସେ ଶୁଣିଲେନି, ମାନେ କେତେବେଳେ ବାତିଲ କରିଦେଇଛି, ଆସିବ ଜାଣିଛନ୍ତି 5ଟି ସଚିବ ବା ତାଙ୍କ ବ୍ୟକ୍ତିଗତ ସଚିବଙ୍କ ସଂକ୍ରାନ୍ତରେ ଆସିବ। ଏକଥା ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଥିଲେ। ସେଇଥିପାଇଁ ନିଜ ଆଡ଼ୁ ସେ ଗୋଟେ ସୁମୋଟୋ ବିବୃତି ଦେଲେ। ତାଙ୍କର ବ୍ୟକ୍ତିଗତ ସଚିବ ଯେଉଁ ଆଲୋଚନା ହେଉଥିଲା, ସୁମୋଟୋ ବିବୃତି, ଯଦିଓ ତାପରେ ମଧ୍ୟ ଅନେକ ପ୍ରଶ୍ନ ରହିଲା, କିନ୍ତୁ ଏ ଦେଲେ, ଭଲ କଥା। କିନ୍ତୁ କଥା ହେଉଛି ଯେ ବିଧାନସଭା ଭିତରେ ମୁଁ ଯଦି ଗୋଟେ ଛୋଟିଆ କଥା, ଗୋଟେ ଘଟଣାଟେ ହେଲା, ସରକାରୀ ଦଳ ସଦସ୍ୟ ମାନେ ବରିଷ୍ଠ ସଦସ୍ୟ, ବିରୋଧୀ ଦଳର ଯିଏ ନେତା ବିଧାନସଭାରେ ପ୍ରମୁଖ, ମୁଖ୍ୟମନ୍ତ୍ରୀଙ୍କର ଯେମିତି ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି, ବିରୋଧୀ ଦଳ ନେତାର ମଧ୍ୟ ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି। ଆଉ ବିରୋଧୀ ଦଳ ନେତାଙ୍କୁ ସେ ମେଣ୍ଟାଲ ଡିରେଲମେଣ୍ଟ ବା ମାନସିକ ନେଇକି ଯାହା କହିବେ, ସେଟା ଅତ୍ୟନ୍ତ କୌଣସି ପ୍ରକାରେ ଏଇଟା ବିବରଣୀ ରହିବା କଥା ନୁହେଁ। ଯଦି ବାଚସ୍ପତି ସଙ୍ଗେ ସଙ୍ଗେ ତାକୁ ବିବରଣୀ ବାଦ ଦେଇଥାନ୍ତେ ଏବଂ ତାଙ୍କୁ କ୍ଷମା ମାଗିବାକୁ କହିଥାନ୍ତେ, ରିଗ୍ରେଟ୍ ଏକ୍ସପ୍ରେସ୍ କରିବାକୁ କହିଥାନ୍ତେ, ତାହେଲେ ପରବର୍ତ୍ତୀ ଯେଉଁ ଘଟଣା ହେଲା, ସେ ଡାଲି ଫିଙ୍ଗିବା ଯାକେ ଗଲା, ଯୋଉଟା ଡାଲି ଫିଙ୍ଗିବା ମଧ୍ୟ ଖରାପ, ଏବଂ ଡାଲି ଫିଙ୍ଗିବା ଘଟଣାରେ ବହିଷ୍କାର ଆଦେଶ ହେଲା, ମୁଁ ସେଥିରେ ମଧ୍ୟ ବି ଯଥାର୍ଥ କହିପାରୁନି। କିନ୍ତୁ ସେ ଜାଗା ଗଲା କାହିଁକି, ଯୋଉ କାରଣ ଏଥିପାଇଁ ହେଲା, ତା ତ ସେଥିପାଇଁ ତ ବାଚସ୍ପତି କିଛି ଦାୟିତ୍ୱ ନେବେ ନା ନାହିଁ?
ଶ୍ରୀଯୁକ୍ତ ନାଉରୀ ନାୟକ, ଆପଣଙ୍କୁ କାହିଁକି ଲାଗୁଛି ଯେ ସରକାର ପଳାୟନପନ୍ଥୀ ହେବେ? ସରକାର ତ 5ଟି ସଚିବଙ୍କର ଗସ୍ତକୁ ନେଇକି ଆପଣ ପ୍ରଶ୍ନ ପଚାରିଲେ, ତାର ଉତ୍ତର ଦେଲେ, ଶ୍ରଦ୍ଧା କିଏ ବୋଲି ତାଙ୍କୁ ମଧ୍ୟ ଯୋଉକୁ ନେଇକି ପ୍ରଶ୍ନ ପଚରାଗଲା, ତାର ବି ଉତ୍ତର ଦେଇଦେଲେ, ଆପଣଙ୍କୁ ଜନବିରୋଧୀ ବି କହିଦେଲେ, ଯାହା ତ କହିବା କଥା ସରକାର ସବୁ ସାରିଦେଲେ, କିଛି ବିଲ୍ ବି ପାସ୍
କିଛି ଉତ୍ତର ଦେଇନାହାନ୍ତି। ଏ ବିଧାନସଭାକୁ ସରକାର ନିଜେ ତାନେ ଚଳେଇ ନ ଦେବା ପାଇଁ ପୁରାପୁରି ଯୋଜନା କଲେ। କାହିଁକି ନା ଯେଭଳି ଭାବରେ ଆଜି ଆଜି ଯୋଉଭଳି ଭାବରେ କହୁଛନ୍ତି, ଆମେ 23 ବର୍ଷ ବିକାଶ କଥା କହୁଛନ୍ତି, ବିକାଶର ତ ନଗ୍ନ ଉଦାହରଣ ରାଜରାସ୍ତାରେ ଅଛି।
ଆପଣଙ୍କ ଯୋଜନା କଣ?
ଆଜି ଯୋଉ ପିଏମଜି ଛକରେ ଯେଉଁଭଳି ଭାବରେ ଯେତେ ପ୍ରକାର ଅନୁଷ୍ଠାନ ଆସି ବସିଛନ୍ତି, ଆପଣଙ୍କ ସରପଞ୍ଚ ମାନେ, ସମିତି ସଭ୍ୟ ମାନେ, ଆପଣଙ୍କର ଡାକ୍ତର ମାନେ, ଆପଣ ଶିକ୍ଷକ, ଅଧ୍ୟାପକ, ଗାଁ ସାଥୀ, ପାଚିକା, ଅନେକ ଅନୁଷ୍ଠାନ, ତ ସେମାନେ କାହାର ବିକାଶ କରୁଛନ୍ତି?
ଏମିତି କଣ ବାତାବରଣ ତିଆରି କରାଯାଇ ପାରିବନି?
ତ ସେମାନଙ୍କର କଥାକୁ କିଏ ରଖିବ? ସେମାନଙ୍କର କଥାକୁ ରଖିବ ବିରୋଧୀ ଦଳ ରଖିବେ। ତ ବିରୋଧୀ ଦଳ ରଖିଲେ ସରକାର ଅଡୁଆରେ ପଡ଼ିବେ, ସରକାର ହରଡ଼ଘଣାରେ ପଡ଼ିବେ। ତେଣୁ ତାଠୁ ଭଲ କିଭଳି ନ ହେବ ତା ପାଇଁ ଯୋଜନା। ଆପଣ ନିଜେ କୁହନ୍ତୁ ଆଜ୍ଞା, ବାଚସ୍ପତି, ମୁଁ ତ ଆଜ୍ଞା ଆଶ୍ଚର୍ଯ୍ୟ ହେଇଗଲି, ଏତେ ଦିନ ପରେ ବାଚସ୍ପତି ନିଜସ୍ୱ ଭୂମିକା ବୋଲି କିଛି ନାହିଁ। ତାହେଲେ ଯାହା ଇଙ୍ଗିତ ଆସୁଛି, ଯାହା ନିର୍ଦ୍ଦେଶ ଆସୁଛି, ଆପଣ ଦେଖନ୍ତୁ, ପ୍ରଥମ ଦିନରେ ଜିରୋ ଆୱାର ପରେ ଯେତେବେଳେ ବିରୋଧୀ ଦଳ ନେତା କୁହନ୍ତି, ତାପରେ କଂଗ୍ରେସ ଦଳ ନେତାଙ୍କୁ ଦିଆଯାଏ। କିନ୍ତୁ ଭାବନ୍ତୁ, ସେଠି ବିରୋଧୀ ଦଳ ନେତା, ମାନ୍ୟବର ବିରୋଧୀ ଦଳ ନେତା କହିଲା ପରେ ସିଧାସଳଖ ତାର କାଉଣ୍ଟର କରିବା ପାଇଁ ଦଉଛନ୍ତି ସରକାରୀ ଦଳକୁ, ଯୋଉଟାକି ବିବାଦ ତିଆରି ହଉ। ଆଜି ଯେଭଳି ଭାବରେ ସରକାରୀ ଦଳର ବରିଷ୍ଠ ବିଧାୟକ ବିରୋଧୀ ଦଳ ନେତାଙ୍କୁ ଯେଉଁଭଳି ଭାବରେ ମାନସିକ ବିକୃତ ରୋଗୀ ବୋଲି ଆକ୍ଷେପ କରୁଛନ୍ତି ଏବଂ ତାକୁ କାଟିବା ପାଇଁ ବିରୋଧୀ କଣ ବିରୋଧ କରିବେନି?
ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ବିରୋଧୀଙ୍କ ତରଫରୁ କ'ଣ ଏମିତି ଏକ ପ୍ରସ୍ତୁତି କରାଯାଇ ପାରିବନି, ଏମିତି ଏକ ଯୋଜନା ତିଆରି କରାଯାଇ ପାରିବନି ବା ଏମିତି ଏକ ପ୍ଲାନିଂ ନେଇକରି ଆପଣମାନେ ଆସିପାରିବେନି ଯାହାଫଳରେ କି ସରକାର ବାଧ୍ୟ ହେବେ ଉତ୍ତର ଦେବା ପାଇଁ? ସେମିତି ଏକ ପରିସ୍ଥିତି, ସେମିତି ଏକ ବାତାବରଣ ସୃଷ୍ଟି କରାଯାଇ ପାରିବନି? ଅଧିରାଜ ପାଣିଗ୍ରାହୀ।
ସେଇ ବାତାବରଣ ପାଇଁ କଂଗ୍ରେସ ଦଳ ପ୍ରସ୍ତାବ ଦେଇଥିଲା ଯେ ବାରମ୍ବାର ଯୋଉ ଗୃହକୁ ମୁଲତବୀ କରିଦିଆଯାଉଛି, ଯେତେବେଳେ ବି ୱାଲକୁ ଯାଉଛନ୍ତି ବିରୋଧୀ, ତୁରନ୍ତ ଏକଦମ ଯାଇକରି ସନ୍ଧ୍ୟା 4ଟା ଯାଏ ହାଉସକୁ ଯୋଉ ମୁଲତବୀ କରିଦିଆଯାଉଥିଲା, ତାର ଉପରେ ଆମର କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ପ୍ରସ୍ତାବ ଦେଇଥିଲେ ସରକାରୀ ଦଳକୁ, ଟ୍ରେଜେରୀ ବେଞ୍ଚକୁ, ଯେ ଗୋଟେ ଆଲୋଚନା ମାଧ୍ୟମରେ, ସର୍ବଦଳୀୟ ମିଟିଂ ମାଧ୍ୟମରେ ତାକୁ ସମାଧାନ କରାଯାଉ। ଏତେ ବଡ ଇସ୍ୟୁ ନଥିଲା। ଆଉ ଯଦି ସରକାର ଚାହିଁଥାନ୍ତେ ତାହେଲେ ନିଶ୍ଚିତ ରୂପରେ ବିଧାନସଭା ଚାଲିଥାନ୍ତା। ଆଉ ବାଚସ୍ପତି କଥା ଯୋଉ କହୁଥିଲେ, ବାଚସ୍ପତି ଯୋଉ ପର୍ଯ୍ୟନ୍ତ ନିରପେକ୍ଷ ନ ହେବେ କେବେ ବି ଗୃହ ଠିକ ଭାବରେ ପରିଚାଳନା ହେବ ନାହିଁ। ଆଜି ଦେଖନ୍ତୁ, ଯୋଉଭଳି ଭାବରେ ଚକ୍ରାନ୍ତ କରିକିରି ବିଧାନସଭା ବନ୍ଦ କଲେ, ସେଟା ତ ଗୋଟେ କଥା, ସେଟା ତ ସମସ୍ତେ ଲୋକ ଜାଣୁଛନ୍ତି, ଆଜି ଲୋକଙ୍କ ସାମ୍ନାରେ ସେଟା ଲୋକଲୋଚନକୁ ଆସିଛି। କିନ୍ତୁ ଯୋଉ ବିଲ୍ ଗୁଡାକ, ଯୋଉ ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡାକ ଆଜି ପାସ୍ ହେଇଛି, ଯୋଉ ଆଜି ଜମି ଅଧିଗ୍ରହଣ ବିଲ୍, 2013 ଜମି ଅଧିଗ୍ରହଣ ବିଲ୍କୁ ଯୋଉ ଇଏ କରିକିରି ଆଜି ଯୋଉ ନୂଆ କରିକିରି ଯୋଉ ପାସ୍ କରାହେଇଛି, କେତେ ଲୋକଙ୍କର ସ୍ୱାର୍ଥକୁ ଖତମ କରିଦିଆଯାଇଛି ଆପଣ ଦେଖନ୍ତୁ। ଯୋଉ ଅଧିକାର, ଯୋଉ ସାଧାରଣ ଲୋକଙ୍କର ଯୋଉ ଅଧିକାର ଥିଲା, ସେ ଅଧିକାରକୁ ଆମେଣ୍ଡମେଣ୍ଟ କରିକିରି ସେ ଅଧିକାରକୁ ଆଜି ପୁରା ସମ୍ପୂର୍ଣ୍ଣ ରୂପରେ ହତ୍ୟା କରିଦିଆଯାଇଛି।
ବିରୋଧୀ ଦଳର ବିଧାୟକ
ଆଜି ଲୋକ ନିଜର ଅଧିକାରରୁ ବଞ୍ଚିତ ହେଇଯିବେ। ସେଭଳି ଭାବରେ ଆପଣ ଦେଖନ୍ତୁ, ତରତରିଆ ଭାବରେ ଯୋଉଭଳି
ଆପଣମାନଙ୍କୁ କଣ ହଙ୍ଗାମା କରିବାକୁ ପଠଉଛନ୍ତି?
ବିଲ୍ଡର୍ସ ବିଲ୍କୁ ଯୋଉ ପାସ୍ କରାହେଲା, ସେ ବିଲ୍ଡର୍ସ ବିଲ୍କୁ ଆଜି ବିଲ୍ଡର୍ସ ମାନଙ୍କର ହାତରେ ସବୁ କ୍ଷମତାକୁ ଦେଇ ଦିଆହେଲା।
ଆପଣଙ୍କୁ ଖରିଆରବାସୀ କଣ ଏଇଥିପାଇଁ ପଠଉଛନ୍ତି ଯେ ଆପଣମାନେ ହୋହଲ୍ଲା କରିବେ, ବିକ୍ଷୋଭ କରିବେ, ପ୍ରତିବାଦ କରିବେ?
ହୋହଲ୍ଲା ହଟ୍ଟଗୋଲରେ କିଛି ହୁଏନି, ଆମେ ବି ଜାଣିଛୁ।
ସରକାର ଚାହିଁଲେ, ଯଦି ଟ୍ରେଜେରୀ ବେଞ୍ଚ ଚାହିଁବନି, ଯଦି ଟ୍ରେଜେରୀ ବେଞ୍ଚ ଚାହିଁବନି, ସରକାର ଚାହିଁବେନି ବିଧାନସଭା ଚଲେଇବା ପାଇଁ।
ହଁ ହଁ ହୁଁ ହୁଁ ହୁଁ
ଏବଂ ଯୋଉଭଳି ବାଚସ୍ପତି ଗୋଟେ ସରକାରୀ ଦଳରୁ ଆସିଛନ୍ତି, ନିରପେକ୍ଷ ହେବା କଥା।
ହୁଁ ଓକେ।
କୌଣସି ପ୍ରକାର କିଛି ମାନେ ଅପ୍ରିୟକର ପରିସ୍ଥିତି ନହେଲେ ମଧ୍ୟ ହାଉସକୁ ସେ ବନ୍ଦ କରିଦେଉଛନ୍ତି।
ସିପ୍ରା ମ୍ୟାଡାମ, ୟାର ଉତ୍ତର ଦିଅନ୍ତୁ ଯେ ବାଚସ୍ପତିଙ୍କ ଉପରକୁ ବାରମ୍ବାର ପ୍ରଶ୍ନ ଆସୁଛି ଯେ ବାଚସ୍ପତି ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି ଏବଂ ତୁରନ୍ତ ହିଁ ବିଧାନସଭାକୁ ମୁଲତବୀ କରିଦିଆଯାଉଛି ଦିନ 4ଟା ପର୍ଯ୍ୟନ୍ତ ବା ଅପରାହ୍ନ 4ଟା ପର୍ଯ୍ୟନ୍ତ।
ଇଙ୍ଗିତରେ ବିଧାନସଭା ଚାଲିଛି, କିଏ ଗୋଟେ ଇଙ୍ଗିତ କରୁଛି, ସେ ଇଙ୍ଗିତରେ।
ସେ ଯେମିତି ଯୋଉ ବିଧାୟକ ଏବେ କହୁଛନ୍ତି, ସେ ଯେମିତି ବ୍ୟବହାର କରୁଛନ୍ତି ବା ତାଙ୍କର ଶବ୍ଦ ଗୁଡିକ କହୁଛି ଯେମିତି ସତରେ ପ୍ରକୃତରେ ସେ ଚାହୁଁଥିଲେ ଯେ ବିଧାନସଭା ଚାଲୁ, ଲୋକଙ୍କର ସମସ୍ୟାର ସମାଧାନ ହଉ।
ହୁଁ ହୁଁ
କିନ୍ତୁ ସେ ଯୋଉ ସମୟରେ ବିଧାନସଭା ଚାଲିଥିଲା ସେଇ ସମୟରେ ସେମାନଙ୍କର ଆଚରଣ କଣ ଥିଲା ଆପଣ ନିଶ୍ଚିତ ଭାବେ ଗଣମାଧ୍ୟମରେ ତାକୁ ସାରା ଓଡ଼ିଶାକୁ ଦେଖେଇଛନ୍ତି।
ହୁଁ ହୁଁ ଶାସକ ଦଳ ବିଧାୟକଙ୍କ ଆଚରଣ ଏବଂ ଉଚ୍ଚାରଣ ଠିକ ଏବଂ ବିରୋଧୀ ଦଳଙ୍କ ଆଚରଣ ଏବଂ ଉଚ୍ଚାରଣ ଭୁଲ।
ଆପଣ ଦେଖୁଥିବେ କିଭଳି ଭାବରେ କେତେ ଅଶୋଭନୀୟ ଆଚରଣ ଥିଲା ଜଣେ ମହିଳା ବାଚସ୍ପତିଙ୍କ ପ୍ରତି।
ହଁ
ଜଣେ ଦଳିତ ମହିଳା, ପ୍ରଥମ ମହିଳା ବାଚସ୍ପତି, ଛଅ ଛଅ ଥର ସେ ବିଧାୟକ ହେଇଛନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ରହିଛନ୍ତି, କେତେବେଳେ ମନ୍ତ୍ରୀ ହେଇଛନ୍ତି, କେତେବେଳେ ମୁଖ୍ୟ ସଚେତକ ହେଇଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ ପଦବୀ ସେ ନିର୍ବାହ କରିଛନ୍ତି।
ହୁଁ ହୁଁ ଆଜ୍ଞା
ତାଙ୍କୁ ଏଭଳିଆ ଅଶୋଭନୀୟ ଆଚରଣ କରିବ, ଯୋଉ କେସରେ କି 34 ଜଣଙ୍କୁ ଆରେଷ୍ଟ ବି
ହୁଁ
ଆମର ବି ବହୁତ ଇଚ୍ଛା ଥିଲା ସେ ଗୋଟେ ଭଲ ବାଚସ୍ପତି ହେବେ।
କରାହେଇଛି।
ହୁଁ
ନାଇଁ, ବିରୋଧୀ ଦଳ ନେତାଙ୍କୁ ପାଗଳ, ମାନସିକ ବିକୃତି କହିବାଟା ଠିକ କି?
ଆଜ୍ଞା
ଆଗ ପଛ କହିଲେ,
ଓକେ, ସିପ୍ରା ମ୍ୟାଡାମ, ୟାର ଉତ୍ତର ରଖନ୍ତୁ।
ଶୁଣନ୍ତୁ, ବିରୋଧୀ ଦଳ ନେତାଙ୍କୁ ସେଇଟା ବି ଶୁଣନ୍ତୁ,
ବିରୋଧୀ ଦଳ ନେତାଙ୍କୁ ମାନସିକ ବିକୃତି କହିବାଟା ଜଣେ ପୂର୍ବତନ ମନ୍ତ୍ରୀ, ତାହା କଣ ଠିକ କି?
ଆମେ ବି ଗୋଟେ ଚାହୁଁଥିଲୁ ଗୋଟେ ନାରୀ ଶକ୍ତି ଆଗକୁ ଆସନ୍ତୁ, ଗୋଟେ ଭଲ ବାଚସ୍ପତି ହେବେ ଏବଂ ଓଡ଼ିଶା ବିଧାନସଭା ପାଇଁ
ହୁଁ
ନାଇଁ,
ଗୋଟେ ଉଦାହରଣ ସୃଷ୍ଟି ହେବେ।
ନିଶ୍ଚିତ
କିନ୍ତୁ
ବିରୋଧୀ ଦଳ
ସେ ବହୁତ ଭଲ ବାଚସ୍ପତି।
ଦୁର୍ଭାଗ୍ୟଜନକ।
ନେତାଙ୍କୁ ମାନସିକ ବିକୃତି ରୋଗୀ ବୋଲି କହିବାଟା ଠିକ କି?
ଓକେ, ଠିକ ଉତ୍ତର ରଖନ୍ତୁ ସିପ୍ରା ମ୍ୟାଡାମ।
ନା, କେବେ ବି ଠିକ ନୁହେଁ ସେଟା।
ହୁଁ
କାହିଁକି ସେଇଟା ବି ଠିକ ନୁହେଁ।
ହୁଁ
କିନ୍ତୁ ବାଚସ୍ପତିଙ୍କ ଉପରକୁ ଆମେ ଯଦି ତାଙ୍କୁ ଏଭଳି ଅସମ୍ମାନିତ କରିବା, ଡାଲି ଫୋପାଡ଼ିବା, ଇଏ କଣ ଗୋଟେ ଠିକ କାର୍ଯ୍ୟ?
ହୁଁ
ବିଧାନସଭାକୁ ଚଲେଇ ନଦବା, ସବୁଦିନ କୋଶ୍ଚିନ୍ ଆରମ୍ଭ ହେଲା ମାତ୍ରେ ଆମେ ଯାଇକି ଓଏଲରେ ଠିଆ ହେଇଯିବା ଆଉ ସେଠି ହୋହାଲ୍ଲା କରିବା।
ଓକେ
ଯେତେବେଳେ ଆମକୁ ଓଡ଼ିଶାବାସୀ ଦେଖୁଛନ୍ତି, ଯୋଉ ମହିଳାମାନେ ଦେଖିଲେ ଆପଣ ବାଚସ୍ପତିଙ୍କୁ ଏଭଳି ଆଚରଣ କଲେ, ସେମାନେ ଠିକ ଜବାବ ଦେବେ ତାକୁ ନିଶ୍ଚିତ ନିଶ୍ଚିତ ମାନ କମିବ।
ଓକେ। ଶ୍ରୀଯୁକ୍ତ ରବି ଦାସ, ଏ ମାନ କମୁଛି କି, ଯାହାକୁ ନେଇକରି ଯୋଉ ବିଧାୟକ ମାନେ ରହିଛନ୍ତି, ପୂର୍ବତନ ବିଧାୟକ ବିଧାୟିକା ମାନେ ରହିଛନ୍ତି, ସାଧାରଣ ଲୋକ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଉଦ୍ବେଗ ପ୍ରକାଶ କରୁଛନ୍ତି, ଷ୍ଟାଣ୍ଡାର୍ଡ ଡିଟୋରିଏଟ୍ କରୁଛି, ଆଲୋଚନା ହେଉନାହିଁ, ବାକ୍ ବିତଣ୍ଡାରେ ସମୟ ଯାଉଛି, ଅର୍ଥପୂର୍ଣ୍ଣ ଆଲୋଚନା ବି ହେଇପାରୁନି, ରାଜ୍ୟର ବହୁତ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ବିଲକୁଲ ତା ଉପରେ ଫୋକସ୍ ହିଁ କରାଯାଉନି। ସାଧାରଣ ଲୋକ ବର୍ତ୍ତମାନ ଏ ଭରସା ଓ ବିଶ୍ୱାସ ଏବଂ ଆସ୍ଥାର ଆଉ ତାଙ୍କର ନାହିଁ ଯେ ବିଧାନସଭା ଅଧିବେଶନ ବସିଲେ ଏମିତି ତ ଅଧିବେଶନ ଧୋଇଯିବ ଅଧା ଦିନ ପୂର୍ବରୁ ବା ଅଧିବେଶନ ଅବଧି ପୂର୍ବରୁ। ଲୋକଙ୍କର ମଧ୍ୟ ବିଶ୍ୱାସ କମୁଛି।
ତାହେଲେ ମୁଁ ସେଇ କଥା କହୁଛି, ମୁଁ କହୁଛି ବିଧାନସଭା ତାହେଲେ ବସିବ କାହିଁକି?
ହୁଁ
ବିଧାନସଭା ଯେଉଁ ଉଦ୍ଦେଶ୍ୟରେ ବିଧାନସଭା ଡକା, ସରକାର ଡାକୁଛନ୍ତି ଯେଉଁ ଉଦ୍ଦେଶ୍ୟରେ, ଯେମିତି ଅଧିରାଜ ପାଣିଗ୍ରାହୀ କହିଲେ, ଯଦି ସେଠି ବିଲ୍ ପାସ୍ ହେଇଯିବ, ସେମାନେ ଆଲୋଚନା ହେଇନି ଏବଂ ତା ଭିତରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ପାସ୍ ହେଇଯାଉଛି।
ଆଜ୍ଞା ହୁଁ ଆଜ୍ଞା ଆଜ୍ଞା ହୁଁ
ଜମି ଅଧିଗ୍ରହଣ, ଜମି ଅଧିଗ୍ରହଣ ତ ଗୋଟେ ଡେଞ୍ଜରସ୍ ବିଲ୍, ସେ ବିଲ୍ ପାସ୍ ହେଇଗଲା, ତାପରେ ଆଲୋଚନା ବି ହେଇନି, ଆଲୋଚନା କରିବା ସ୍କୋପ୍ ବି ରହିଲାନି।
ହୁଁ ହୁଁ
ଯେମିତି ଆପାର୍ଟମେଣ୍ଟ ବିଲ୍ କଥା ମଧ୍ୟ କହୁଥିଲେ, ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହେଇଗଲା ତାପରେ ଆଲୋଚନା ବି ହେଲାନି, କାରଣ ସେଥିରେ ଜମି ଅଧିଗ୍ରହଣ ବିଲ୍ରେ ପ୍ରଥମ ଥର ପାଇଁ କହୁଛେ ସୋସିଆଲ ଇମ୍ପାକ୍ଟ ହେବ ନାହିଁ ଜମି ଅଧିଗ୍ରହଣରେ, ଯେଉଁଟା ଥିଲା 2013 ଆଇନରେ ଯେଉଁ ବ୍ୟବସ୍ଥା ଥିଲା ତାର ସଂଶୋଧନ କରିକି ବର୍ତ୍ତମାନ ଯେଉଁ ଆଣୁଛନ୍ତି ଜମି ଅଧିଗ୍ରହଣ ଆଉ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ହେବ ନାହିଁ।
ହୁଁ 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 ଆଜ୍ଞା ହୁଁ ହୁଁ
ତେଣୁ ଯେଉଁଟା ମଧ୍ୟ ମୋଦି ସରକାର ଚେଷ୍ଟା କରିଥିଲେ ଦିଲ୍ଲୀ ସ୍ତରରେ କରିପାରିନଥିଲେ, ଏଠି ଓଡ଼ିଶା ସରକାର କରୁଛନ୍ତି, କିନ୍ତୁ ଆଲୋଚନା ହେଲାନି।
ହୁଁ ହୁଁ
ଦ୍ୱିତୀୟ କଥା ଦେଖନ୍ତୁ, ଏ ଆଲୋଚନା ଏଠି ଖାଲି ସେତିକି ନୁହେଁ, ଏ ଅଧିବେଶନ କାଳ ଭିତରେ ଯେତେ ଗୁଡ଼ିଏ କଥା ହେଇଛି, ମାନେ ଯେଉଁଟା ସରକାର ଚାହିଁଛନ୍ତି ତାଙ୍କ କାମ ହେବ ବୋଲି, ତାକୁ ବିନା ଆଲୋଚନା କରିଦେଲେ, କିନ୍ତୁ ବାକି ସମତକ ପୁରା ମୁଲତବୀ ରଖିଲେ, କୌଣସି ଆର୍ଜନ ମୋସନ ଆଲୋଚନା କରେଇଦେଲେନି, କୌଣସି କଥା ଯେଉଁ ଢଙ୍ଗରେ ଚଲାଉଛନ୍ତି, ତାହେଲେ ବିଧାନସଭା ଡକାଯିବ କାହିଁକି?
ହୁଁ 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 ଆଜ୍ଞା ହୁଁ
ନା ସେଠି ଆଇନ ପ୍ରଣୟନ ହେଇପାରୁଛି, ନା ଆଲୋଚନା ହେଇପାରୁଛି। ଯାହା ସରକାର ଯେହେତୁ ଆବଶ୍ୟକତା ଅଛି, ଆଇନରେ ବ୍ୟବସ୍ଥା ଅଛି, ସେଠି ହେଉଛି।
ହୁଁ
ଅବଶ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଧନ୍ୟବାଦ ଦେବି, ଶ୍ରଦ୍ଧା ନେଇକି ଆଦୌ ପ୍ରଶ୍ନ ଉଠିବା ଉଚିତ ନୁହଁ, ଶ୍ରଦ୍ଧା ନେଇକି ପ୍ରଶ୍ନ ଉଠିଲା, ସେ ତାର ଉତ୍ତର ଦେଲେ, ଭଲ କଥା କଲେ।
ହୁଁ ହୁଁ ହୁଁ
କିନ୍ତୁ ମୁଁ କହିବା କଥା ଯେଉଁ ବିଷୟ ପାଇଁ ବିଧାନସଭା ଡକାଯାଉଛି ସେ ବିଷୟରେ କାହିଁକି ସେ ପ୍ରସଙ୍ଗ କିଛି ଆଲୋଚିତ ହେଉନି?
ଆଜ୍ଞା ହୁଁ
ତାଙ୍କର ପାସ୍ ହେଇଗଲେ, ଆମ ପାସ୍ ହେଇଗଲା, ବାଚସ୍ପତି ଘୋଷଣା କରିଦେଲେ, ତାଙ୍କୁ ଭାବୁଛନ୍ତି ଆମ କାମ ହେଇଗଲା ସରକାରଙ୍କର।
ହୁଁ ନା, ଏଥିରେ ବିରୋଧୀଙ୍କର କିଛି ରଣନୀତିରେ ତ୍ରୁଟି ରହୁଛି କି ଆପଣଙ୍କୁ ଲାଗୁଛି କି?
କିନ୍ତୁ ସେଇଟା ତ ନୁହେଁ, ସେଇଥିପାଇଁ ତ ବିଧାନସଭା ଡକା ହେଉନି, ସେଇଥିପାଇଁ ତ ବିଧାନସଭାକୁ ଅର୍ଥ ଦିଆହେଉନି।
ବିରୋଧୀ ସରକାରଙ୍କୁ ଟାର୍ଗେଟ କରିବା ବେଶୀ ଚିନ୍ତା କରୁଛନ୍ତି, ପ୍ରସଙ୍ଗକୁ ଟାର୍ଗେଟ କରାଯାଇ ପାରୁନି କି ବିରୋଧୀଙ୍କ ପକ୍ଷରୁ?
ଏକ୍ଜାକ୍ଟଲି ମୁଁ ଶୁଣୁଛି, ଏକ୍ଜାକ୍ଟଲି ଆପଣ କହିଲେ ଯେଉଁ ଯେମିତି ସରକାରୀ ବାଚସ୍ପତି ଯଦି ବିରୋଧୀମାନଙ୍କ ବୈଠକ ଡାକୁନାହାନ୍ତି, ବିରୋଧୀ ପକ୍ଷରେ ମଧ୍ୟ ଗୋଟେ ଫ୍ଲୋର କୋଅର୍ଡିନେସନ ପାଇଁ ଉଦ୍ୟମ ହେଉନି। ବିରୋଧୀ ପକ୍ଷରେ ଗୋଟେ ଫ୍ଲୋର କୋଅର୍ଡିନେସନ ଉଦ୍ୟମ ହେବା ଉଚିତ। କ'ଣ ଆମେ ଆଜି ଆଲୋଚନା କରିବା? ବିଜେଡି ଆଉ କଂଗ୍ରେସ ଭିତରେ ରାଜନୀତି ଦୃଷ୍ଟିରୁ ପରସ୍ପର ଶତ୍ରୁ ହେଇପାରନ୍ତି, କିନ୍ତୁ ବିଧାନସଭା ଭିତରେ ଯୋଉଟା ଲୋକମାନଙ୍କ ସ୍ୱାର୍ଥ ଏକାଠି କୋଅର୍ଡିନେଟେଡ ୱେରେ ଆମେ ଆଲୋଚନା କରିବା, ଯେ ଆଲୋଚନା ହେଲେ ଉଭୟ ପକ୍ଷ ସେମାନଙ୍କର ପ୍ରସଙ୍ଗ ଉଠେଇ ପାରିବେ।
ନାଉରୀ ନାୟକ, ଯେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆପଣ ଆଲୋଚନା କରିପାରୁନାହାନ୍ତି, ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ପ୍ରସଙ୍ଗ ଦୂରେଇ ଯାଉଛି।
ସେଥିପାଇଁ ମିନିମମ୍ ଯୋଉ କୋଅର୍ଡିନେସନ ଦରକାର ତାକୁ ମଧ୍ୟ କରୁନାହାନ୍ତି। ଏଇଠି ବି ଆଶ୍ଚର୍ଯ୍ୟ ଲାଗୁଛି ମୋତେ।
ଭବାନୀ ବାବୁ, ଆଜି ପ୍ରମାଣ ମିଳିଲା ଆମେ ଯୋଉ କଥା ମୂଳରୁ ବିଧାନସଭା ଆରମ୍ଭ ଦିନରୁ ଯୋଉ ଲକ୍ଷଣ ଦେଖି କହୁଥିଲୁ, ଆଜ୍ଞା, ବାଚସ୍ପତି ଗୋଟେ ସାମ୍ବିଧାନିକ ପଦବୀ। ବାଚସ୍ପତି ଦାୟିତ୍ୱରେ ରହିଲେ ତାଙ୍କର ଦାୟିତ୍ୱ ହେଲା ଗୃହକୁ କିଭଳି ଚଳେଇବା, ସୁରୁଖୁରୁରେ ଚଳେଇବା।
ଯେତେ ବାଚସ୍ପତି ଆସୁଛନ୍ତି ସମସ୍ତଙ୍କର ନିରପେକ୍ଷତାକୁ ନେଇକି ପ୍ରଶ୍ନ କରୁଛନ୍ତି ଆପଣ।
ଆପଣ ଦେଖନ୍ତୁ, ଆଜି ସରକାରର ଜଣେ ବରିଷ୍ଠ ମନ୍ତ୍ରୀ ତାଙ୍କ ବିବୃତ୍ତି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କହୁଛନ୍ତି ଯେ କାହିଁକି ସର୍ବଦଳୀୟ ବୈଠକ ଡକାଗଲା ନାହିଁ। ମନ୍ତ୍ରୀ କହୁଛନ୍ତି ଯେ ଯୋଜନା ସମନ୍ୱୟ ମନ୍ତ୍ରୀ ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ ସେଟା ଚାହିଁବେ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଲାଷ୍ଟ କମେଣ୍ଟ। ଆପଣ ସବୁବେଳେ ଯେତେବେଳେ ଯିଏ ବାଚସ୍ପତି ହେଲା ତାଙ୍କର ନିରପେକ୍ଷତାକୁ ନେଇକି ପ୍ରଶ୍ନ ଉଠାଇଲେ, ତାହେଲେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ କେମିତି, ସ୍ୱାଭାବିକ ଚାଲିବ କେମିତି?
ତାହେଲେ ଏଥିରୁ ଜଣାପଡୁଛି
ଶ୍ରୀଯୁକ୍ତ ପାଣିଗ୍ରାହୀ, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ,
ଭବାନୀ ବାବୁ କଣ କହିଲେ ବୁଝିପାରିଲିନି।
ମୁଁ କହିଲି ଗୃହ ସୁରୁଖୁରୁରେ କେମିତି ଚାଲିବ, ସ୍ୱାଭାବିକ ଭାବରେ କେମିତି ଚାଲିବ, ଯଦି ସବୁବେଳେ ଆପଣ ଯିଏ ବି ବାଚସ୍ପତି ହେବ ତାଙ୍କ ଉପରକୁ ଦୋଷ ଦେବେ ଆପଣ?
କଣ କହିଲେ?
ସ୍ୱାଧୀନ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଆମର ମୁଖ୍ୟ ସଚେତକ
ଓକେ, ବୋଧହୁଏ ଯାନ୍ତ୍ରିକ ତ୍ରୁଟି ରହୁଛି।
ନାଇଁ ନାଇଁ, ଶୁଣନ୍ତୁ,
ସ୍ୱାଧିକାର
ହଁ, ଲାଷ୍ଟ କମେଣ୍ଟ
ଯେଉଁଦିନ ପର୍ଯ୍ୟନ୍ତ ବାଚସ୍ପତି, ମୁଁ ବାରମ୍ବାର କହୁଛି,
ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ସ୍ୱାଧିକାର
ଟିକେ।
ନିରପେକ୍ଷ ନ ହେବେ ଏବଂ ବିରୋଧୀ ଦଳକୁ ସାଙ୍ଗରେ ନେଇକରି କାମ ନ କରିବେ, ସେଦିନ ପର୍ଯ୍ୟନ୍ତ ହାଉସ ଚାଲିବନି।
ଭଙ୍ଗ ନୋଟିସ ଦିଆଗଲା।
ଓକେ, ତ ଦେଖିବା କଥା ଯେ ଆଗାମୀ ଅଧିବେଶନ ଯେତେବେଳେ
ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରଥମ ଥର ପାଇଁ
ଆପଣ ଦେଖନ୍ତୁ, ଆଜି ସବୁ ପ୍ରକାର ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଥିଲୁ, ସବୁ ପ୍ରକାର ବିଷୟ ପାଇଁ ଆମେ ପ୍ରସ୍ତୁତ ଥିଲୁ, ଆଲୋଚନା ହେବାର ଆବଶ୍ୟକତା ଥିଲା।
ବସିବ, ଓକେ, ଯେ କାହାର ପ୍ରକୃତରେ ପ୍ରସ୍ତୁତି ରହିଛି ଗୃହ ଚଳାଇବାର ଏବଂ କାହାର ପ୍ରସ୍ତୁତି ହେଉଛି ଗୃହ ନ ଚଳାଇବାର, ତା ଏପର୍ଯ୍ୟନ୍ତ ମଧ୍ୟ ସଠିକ ଭାବରେ ବୁଝାପଡ଼ୁନି।
ଏତେ ଲୋକ ଯୋଉ ରାଜରାସ୍ତାରେ ବସିଥିଲେ, ଲୋକଙ୍କର ଏତେ ସମସ୍ୟା ଥିଲା, ଲୋକଙ୍କର ଏତେ ଆଶା ଥିଲା,
କିନ୍ତୁ
ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ
କିନ୍ତୁ ସବୁ ନିରାଶ ହେଇକରି
ଶାସକ ଦଳ ସବୁବେଳେ
ସ୍ୱାଧିକାର ଭଙ୍ଗ
ଏଠୁ ଗଲେ।
ଗୃହ ଚଳାଇବାର ଦାୟିତ୍ୱ ସରକାର ଏ ବାବଦରେ କାହିଁକି ବିରୋଧୀଙ୍କୁ ବୁଝେଇ ପାରୁନାହାନ୍ତି, ମନେଇ ପାରୁନାହାନ୍ତି ଯେ କେମିତି ବିଧାନସଭା ଗୋଟେ ସୁରୁଖୁରୁରେ ଚାଲିବ?
ନୋଟିସ ଜାରି କଲା ଭାରତୀୟ ଜନତା ପାର୍ଟି, ତା ଉପରେ କୌଣସି
ମାତ୍ର 8 ଦିନର ସ୍ୱଳ୍ପକାଳୀନ ଅଧିବେଶନ, ତା ବି ସୁରୁଖୁରୁରେ ଏବଂ ସ୍ୱାଭାବିକ ଢଙ୍ଗରେ ଚାଲିପାରୁନି। ଇଏ ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବରେ ଦୁଃଖଦାୟକ ବା ଦୁର୍ଭାଗ୍ୟଜନକ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାଉରୀ ନାୟକ, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ସିପ୍ରା ମ୍ୟାଡାମ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସିପ୍ରା ମଲ୍ଲିକ, ବିଜେଡି ନେତ୍ରୀ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହି ତାଙ୍କର ମତ ରଖୁଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।